ପାରିବେନି। ଖୋଲା କେମିତି ପାଇଁ? ଭାଙ୍ଗିକି ଖୋଲା ହେଲା। ସେମିତି ଆଇଛି ଆମ ଶିରା ନୀଳାବତୀ ମାଣିକ ଡ୍ରମ୍ ଭିତରେ। ସମସ୍ତଙ୍କ ପ୍ରେଜେଣ୍ଟରେ ଓଜନ ହେବ, ଭଲ ବଣିଆ ଯିବେ। ମୁଁ ଉଦାହରଣ କହୁ ଶୁଣନ୍ତୁ। ସିନ୍ଧିଆ ଘର ଯେତେବେଳେ ରେଡ଼୍ ହେଲା, ସିନ୍ଧିଆ ବୋଉ ଖଟରେ ଶୁଏ, ସେ ସୁନାର, ସେ ଯେଉଁ ଅଳଙ୍କାର ସବୁ ହୀରା ନୀଳାର। ଯେତେବେଳେ ରେଡ଼୍ ଆରମ୍ଭ ହେଲା, ଖଟକୁ ଖୋଲନ୍ତି, ବଣିଆ ମିଳିଲେନି ସେ ହୀରା ନୀଳା ବାଛିବା ପାଇଁ, ବନ୍ଦ ହେଇଗଲା। ସେମିତି ଭଲ ବଣିଆ ନେଇଯିବ, ନହେଲେ ମାଝି ହରିଚନ୍ଦନ ଭଲ ବଣିଆ ନେଇ ପୁରେଇବ। ଆବୁରୁ ଜାବୁରୁ ପୁରେଇଲେ ଆମେ ତମକୁ ଛାଡ଼ିବୁନି। ଜଗନ୍ନାଥ ସମ୍ପଦ ଯଦି ଟିକିଏ କ'ଣ ଲୁଟ୍ ହୁଏ, ତେଣୁ ପ୍ରପର ଏକ୍ସପର୍ଟ ବଣିଆ ନେଇ ଓଜନ କରିକି ଆମ ଜିନିଷକୁ ଥୋଇଦେବ।
ଯୋଉ ସୁର ଭାଇ, ତିନିଟା ଦାବି ନେଇ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, କ'ଣ କିଛି ତାର?
ଜଗନ୍ନାଥ। ବଢ଼ିଆ ମୁଖ୍ୟମନ୍ତ୍ରୀ।
କାଇଁ କହୁଛନ୍ତି ଗ୍ରିଭାନ୍ସରେ ଖାଲି ଶୁଣୁଛନ୍ତି କାହାର?
ସାଥୀ। ଶୁଣ ହେ, ମୁଁ ନେଇକି ଯାଇଥିଲି ସର ଶବର, ସହରକୁ ଦଉନଥିଲେ ସିଡ୍ୟୁଲ୍ ଟ୍ରାଇବ୍ ସାର୍ଟିଫିକେଟ୍। ମୁଁ 2 ଜଣ ମନ୍ତ୍ରୀକି ସହରକୁ ଦଉନଥିଲେ। ଯାହା ହଉ, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମନ୍ତ୍ରୀ କଣ୍ଟି, ଆରେ ଆଦିବାସୀ ମନ୍ତ୍ରୀ ଆମର ଜୁଏଲ ରାମ, ଜୁଏଲ ରାମ ଏବଂ ମୋହନ ମାଝୀକି ଧନ୍ୟବାଦ। ମୋହନ ମାଝୀ ସାଥୀ ଫରୱାର୍ଡ଼ କଲେ, ସେଠି ଆପ୍ରୁଭ୍ ହେଇ ଆଇଲା, ସହରମାନେ ଆଦିବାସୀ ସାର୍ଟିଫିକେଟ୍ ନେଇପାରିବେ, ଦିଆଗଲା। ବଢ଼ିଆ କାମ କରିଛି। ମୁଁ ନିଜେ ବି ଆଉ ଗୋଟେ ତାକୁ ଦେଇଛି। ଯେଉଁ ଗରିବ ଲୋକ ଗାଁରେ ସହରରେ ଅଛନ୍ତି, ଖଣ୍ଡିଆ ଘରେ ଟିଣ ପକାଇ ଜରି ପକାଇ ଏ ବଜେଟରେ ରଖ, 20% ଲୋକ ସେ ଅଛନ୍ତି ପ୍ରତି ଗାଁ ସହରରେ, କରିଦିଅ କୋଠାଘର, ଇଲେକ୍ଟ୍ରିକ୍ ପିଇବା ପାଣି ଦେଇଦିଅ ମାଗଣା। ଏ ଗୋଟେ ମହାପୁଣ୍ୟ କାମ ହେବ। ଦ୍ୱିତୀୟ, ମୁଁ ବୋବେଇଥିଲି, ଆଏ ଆମେ ମରିଯାଉଛୁ, ଆମେ ବେଉଷଣ କରିପାରୁନୁ, ରୁଆ ରୁଇ କରିପାରୁନୁ, ଓର୍ଦା କରିପାରୁନୁ, ହଳ କରିପାରୁନୁ, ବିଲ ଶୁଖିଲା ପଡ଼ିଛି, ମହାନଦୀ ଶୁଖିଲା, କାର୍ଜଣୀ ଶୁଖିଲା, ବୈତରଣୀ ଶୁଖିଲା, ଦହିଆ ଶୁଖିଲା, ଗଙ୍ଗୁଆ ଶୁଖିଲା, ଇଆଡ଼େ ବିଲ ଫାଟୁଛି, କି ଅବସ୍ଥାରେ ଅଛୁ ତାକୁ କୁହ। ନରେନ୍ଦ୍ର ମୋଦି, ମୋହନ ମାଝୀ, ଛତିଶଗଡ଼ ପାଣି ପକାଇ ରଖିଛି, ବନ୍ଧ ପକାଇ ପାଣି ଛାଡ଼ୁ, ଆମେ ଚାଷ କରୁ। ଏବଂ ଅଲ୍ଟରନେଟ୍ ମହାନଦୀରେ ଗୋଟେ ବନ୍ଧ ପକାଇ ଦିଅ, ଯେଉଁ ପାଣିଟା ପଳାଉଛି ସମୁଦ୍ରରେ ମିଶୁଛି, ରହିଯିବ, ଓଡ଼ିଶାବାସୀ ଚାଷ କରିବୁ, ପିଇବୁ, ଶିଳ୍ପ ଚଲେଇବୁ।
କାଲି ଗୋଟେ ସେବାୟତ କହିଛନ୍ତି ଯେ ନୀତିକ୍ରାନ୍ତି ପାଇଁ ବଳଭଦ୍ର।